ଜୀବନେ ଦିଲ flower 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 flower।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଗୋଟେ ଭିଡ଼ିଓ ଆପଣମାନେ ଏଡ଼୍ କରିଦେବେ। ଭିଡ଼ିଓଟି ଏଡ଼୍ କରିନେଉଛି। ଆପଣମାନେ ଗୋଟେ ଆପଣମାନଙ୍କର ଭିଡ଼ିଓ ଏଡ଼୍ କରିନେବେ। ଭିଡ଼ିଓଟି ଏଡ଼୍ କଲା ପରେ ଭିଡ଼ିଓ କ'ଣ କରିବେ ନା ଭିଡ଼ିଓ ଉପରେ ଏମିତି କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବେ ନା ଭିଗ୍ନେଟ୍କୁ ଏମିତି ଅନ୍ କରିଦେବେ। ଭିଗ୍ନେଟ୍ ଅନ୍ କରିସାରିଲା ପରେ ଏଠି ଆପଣମାନେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ଏଠି ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ସବୁ ଇଫେକ୍ଟ ସବୁ ଡାଉନଲୋଡ଼୍ କରିନେବେ। ଏଇଠୁ ଆପଣମାନେ ସବୁ ଇଫେକ୍ଟ ଏଠି ଡାଉନଲୋଡ଼୍ କରିନେବେ, ଯେମିତିକି ନେନୋ ଇଡେଜ୍ ଇଫେକ୍ଟ। ଏଠି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ପଡ଼ିବ ନେନୋ ଇଡେଜ୍ ଇଫେକ୍ଟ। ନେନୋ ଇଡେଜ୍ ଇଫେକ୍ଟ ଆପଣମାନେ ଏଠି ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବେ ନା ନେନୋ ଇଡେଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେନୋ ଇଡେଜ୍ ଉପରେ କ୍ଲିକ୍ କଲେ ଏଠି ଆପଣ କ'ଣ କରିବେ ନା ୟାର ଯେଉଁ ଲେୟର୍ ଅଛି, ୟା ଲେୟର୍ଟିକୁ ଆପଣ ପୁରା ବଢ଼ାଇ ଦେବେ। ବଢ଼େଇ ସାରିଲା ପରେ ଏଠି କ'ଣ କରିବେ ନା ଏକୁ ଆପଣ ଏଇଠି ଏମିତି ରଖିବେ, ଟିକେ ଜୁମ୍ କରିଦେବେ ଆଉ ଟିକେ। ଏମିତି କରିସାରିଲା ପରେ ଏଠି କ'ଣ କରିବେ ନା ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିକି ଇଡେଜ୍ 3ରେ ଅଛି, ସ୍ପ୍ରେଡ଼ 15ରେ ଅଛି। ଡିଷ୍ଟାନ୍ସ ଆପଣ ଏଇଠି ଆପଣ ଏଇଟା ହେଲା ମେନ୍, ଆପଣ ଡିଷ୍ଟାନ୍ସ କେତିକିରେ ଆପଣ ଡିଷ୍ଟାନ୍ସ ରଖିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଏତିକି ରଖିବା ପାଇଁ ଚାହୁଁଛନ୍ତି, ଏତିକି ରଖିବେ। ଦେଖିଦିଅନ୍ତୁ, ଆପଣ ଡିଷ୍ଟାନ୍ସ ଏଇଠି ରଖିବେ। ଡିଷ୍ଟାନ୍ସ ମୁଁ ମନେ କରାଯାଉ ଏତିକି ଡିଷ୍ଟାନ୍ସରେ ରଖିବି। ରଖିଲା ପରେ ଏଠି ଆପଣ ଏଙ୍ଗେଲ୍ ଚେଞ୍ଜ କରିବେ। ଆପଣ କେଉଁଠି ଏଟାକୁ ରଖିବା ପାଇଁ ଚାହୁଁଛନ୍ତି, ବାଁ ପଟେ ରଖିବା ପାଇଁ ଚାହୁଁଛନ୍ତି କି ଡାହାଣ ପଟେ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ଠିକ୍ ଅଛି। ତାପରେ ଏଇଠି ଟିକେ HDRକୁ ଟିକେ କମ୍ କରିଦେବା, ବ୍ରାଇଟନେସ୍ ଟିକେ କମ୍ କରିଦେବା, ମୋଡ଼କୁ ଟିକେ କମ୍ କରିଦେବା, ପୁରା ମୋଡ଼ ଜିରୋ କରିନେବା। ଏଇଠି ସ୍ପିଡ଼କୁ ଆପଣ ଏଠି କ'ଣ କରିବେ ନା 50ରେ ରଖିନେବେ। ଦେଖିଦେବେ, 50ରେ ରଖିନେବେ। ରଖି ସାରିଲା ପରେ ଆପଣ ଏଠି ଇଡେଜ୍ କ'ଣ କରିବେ, ଇଡେଜ୍କୁ ଆପଣ ଏତିକିରେ ଇଡେଜ୍କୁ ରଖିନେବେ। ଦେଖିଦିଅନ୍ତୁ, ଇଡେଜ୍କୁ ଏତିକିରେ ରଖିନେବେ। ଏତିକିରେ ଆପଣ ରଖି ସାରିଲା ପରେ ଏଇଠି ଆପଣ ଦେଖିବେ, ଏଙ୍ଗେଲ୍ ଦେଖିବେ ଆପଣଙ୍କର ଠିକ୍ ଅଛି କି ନାହିଁ। ନହେଲେ ଆପଣ କ'ଣ କରିବେ, ଏଇଠି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଆପଣ ଡିଷ୍ଟାନ୍ସ ଏଇଠି ଆପଣ କମେଇ ଦେବେ। ଦେଖିଦିଅନ୍ତୁ, ଡିଷ୍ଟାନ୍ସ ଆପଣ ଏଠି ଏମିତି ଆପଣ କମେଇ ପାରିବେ। ଡିଷ୍ଟାନ୍ସ ଆପଣ ଏଠି ଏମିତି ଏଙ୍ଗେଲ୍ ଚେଞ୍ଜ କରିଦେବେ। ଦେଖିଦିଅନ୍ତୁ। ଏଠି କ'ଣ କରିବା, ଆଉ ଟିକେ ଏକୁ ବଡ଼ କରିଦେବା। ବଡ଼ କରିଦେଲେ। ବଡ଼ କରିସାରିଲା ପରେ ଆପଣ ଏଠି କ'ଣ କରିବେ, ସେପ୍ ଉପରେ କ୍ଲିକ୍ କରିବେ। ସେପ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏକୁ କ'ଣ କରିବେ ନା ଫେଦରକୁ ଟିକେ ବଢ଼େଇ ଦେବେ। ଦେଖିଦିଅନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ।